2-3 ମାର୍କ। ଏଇଟା ତୁମ 2 ମାର୍କ ଟାଇପ୍ର ପଢ଼ିଲେ ବି 3 ମାର୍କ ଭଳିଆ ହେଉଛି, ହଁ କି ନାହିଁ ଇକୋନୋମିକ୍ର? ତେଣୁ ଏଇଟା 2-3 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, କାରଣ 2 ମାର୍କରେ ଆମର ପାଖାପାଖି କେତେଟା ପଡ଼ିଥାଉଛି? 11ଟି। କେତେଟା? 11ଟା। 11 ହେଲେ କେତେ ହେଉଛି? 22 ମାର୍କ ହେଉଛି। କେତେ ହେଉଛି? 22 ମାର୍କ। ସେମିତି 3 ମାର୍କ କେତେଟା? ପାର୍ଥକ୍ୟ ଦଶା ପଡ଼ିଥାଉଛି କେତେଟା? 6ଟା। କେତେ ହେଲା? 18। ଟୋଟାଲି କେତେ ମାର୍କ? 40 ମାର୍କ। ମାନେ ତୁମେ 2-3 ମାର୍କ ଯଦି ଭଲରେ ପ୍ରାକ୍ଟିସ୍ କଲ ତ କେତେ ମାର୍କ ଆଇବ? 40 ମାର୍କ ତୁମେ କଭର୍ କରିପାରିବ। ବୁଝିହେଲା ନା? ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, 2-3 ମାର୍କ ଗୁଡ଼ାକ ଭଲ ଭାବରେ ଦେଖିବ। ଚାପ୍ଟର 2ର 2 ଅର୍ 3 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ଆକୁ ଦେଖ। ଉପଭୋଗ ଯଦି ଆମେ କହିବା ନା, ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ଆମେ ଉପଭୋଗ ଯଦି କହିବା, ମାନବୀୟ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ବା ସେବାର ଉପଯୋଗିତାର ଉପଯୋଗକୁ ଉପଭୋଗ ବୋଲି କୁହାଯାଉଛି। ସପୋଜ ଇଏ କ'ଣ କହୁଛି? ମାନବୀୟ ଉପଯୋଗିତାର ଉପଯୋଗକୁ ଆମେ ଉପଭୋଗ ବୋଲି କହିବା। ମନେକର ଏ ଜଣେ ବ୍ୟକ୍ତି, ଏଇ ବ୍ୟକ୍ତି ପାଖରେ ଏଇ କାରଟା ଅଛି। କ'ଣ ଅଛି? କାରଟା ଅଛି। ହେଲେ ଏଇ ବ୍ୟକ୍ତିର ଅଭାବ ଏଇ ଗାଡ଼ି ପୂରଣ କରୁଛି ନା ନାହିଁ? ଯଦି ଅଭାବ ପୂରଣ କରୁଛି, ତାହେଲେ ଆମେ ତାକୁ କ'ଣ କରିବା? ଯଦି ମାନବୀୟ ଅଭାବକୁ ଯିଏ ପୂରଣ କରୁଛି, ତାକୁ ଆମେ କ'ଣ ବୋଲି କହିବା? ଉପଯୋଗିତା। ତେଣୁ ଏଇ ଗାଡ଼ି ଯଦି ଏହାର ଅଭାବକୁ ପୂରଣ କରୁଛି, ତାମାନେ ଏଇ ଗାଡ଼ିର ଯେଉଁ ଅଭାବ ପୂରଣକାରୀ କ୍ଷମତା କ'ଣ କହିବା? ଉପଯୋଗିତା କହିବା ନା ନାହିଁ? ଉପଯୋଗିତା କହିବା। ସେ କହୁଛି ଉପଭୋଗ, ଆମେ ଉପଭୋଗ କେତେବେଳେ ହେବ? ଏଇ ଯେଉଁ ଉପଯୋଗିତା ଯେଉଁ ଆମେ ପାଉଛେ, ଏଇ ଉପଯୋଗିତାର ଉପଯୋଗକୁ ଆମେ ଉପଭୋଗ ବୋଲି କହିବା। ବୁଝିଲା କି ନାହିଁ? ଉପଯୋଗିତା ଯେଉଁଟା ଅଛି, ଉପଯୋଗିତା ଗୋଟେ ଏମିତି କିଛି ଜିନିଷ ନାହିଁ ଯାହାକୁ ଆମେ ଶୋ କରିପାରିବା। ଉପଯୋଗିତାକୁ ଆମେ ଫିଲ୍ କରୁଛେ, ହଁ ନା ନାହିଁ? ଉପଯୋଗିତାକୁ ଆମେ କ'ଣ କରୁଛେ? ଫିଲ୍ କରୁଛେ। ଯେତେବେଳେ ଉପଯୋଗିତାକୁ ଫିଲ୍ କରୁଛୁ, ସେଇ ଉପଯୋଗିତାର ତୁ ଯେତେବେଳେ ବ୍ୟବହାର କଲୁ, ତାକୁ କୁହାଯାଉଛି ସେଇ ଉପଯୋଗିତାର ଉପଯୋଗକୁ ଆମେ କ'ଣ ବୋଲି କହିବା? ଉପଭୋଗ। ବୁଝିଲା କି ନା? ନା ବୁଝିପାରିଲୁନୁ? ସେଥିପାଇଁ ସେ କହୁଛି, ଅର୍ଥଶାସ୍ତ୍ରର ଉପଭୋଗ କହିଲେ ମାନବୀୟ ଅଭାବ ପୂରଣକାରୀ ଦ୍ରବ୍ୟ ବା ସେବାର ଉପଯୋଗିତାର ଉପଯୋଗ। ଯେଉଁ ଉପଯୋଗିତା ଆମକୁ ମିଳୁଛି, ସେଇ ଉପଯୋଗିତାର ଉପଯୋଗକୁ ଆମେ କ'ଣ ବୋଲି କହିବା? ଉପଭୋଗ କହିବା। ଉପଭୋଗ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଆଉ ଶେଷ। ଏଇ ଉପଭୋଗ ଦ୍ୱାରା କ'ଣ ହେଉଛି? ଆମର ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହେଉଛି। ଆମକୁ ଯଦି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେବ, ଗୋଟେ ଜିନିଷ ବ୍ୟବହାର କରିବାକୁ ଇଚ୍ଛା ହେବ, ସେଇ ସମୟରେ ତୁମେ ଗୋଟେ ଜିନିଷ କିଣିବ ନା ନାହିଁ? ଯଦି କିଣିଲ, ତାହେଲେ ଅର୍ଥନୈତିକ ଆରମ୍ଭ ହେଲା, ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହେଲା ନା ନାହିଁ? ଆଉ ଯଦି କିଣି ସାରିଲା ପରେ ସେଇ ଯେଉଁ ତୁମର ଅର୍ଥନୈତିକ କାର୍ଯ୍ୟକଳାପର ଶେଷ ହୋଇଯାଉଛି। ତାମାନେ ଉପଭୋଗ କରିବା ପାଇଁ ହେଲେ ଆମକୁ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ଆଉ ଶେଷ ହୋଇଥାଏ। ସେଥିପାଇଁ କୁହାଗଲା ଉପଭୋଗ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଆଉ ଶେଷ। ବୁଝିହେଲା ନା ନାହିଁ? ଉପଭୋଗ ଯଦି ଆମେ କରିବା ନାହିଁ କି ଆମର କାର୍ଯ୍ୟକଳାପ, ଅର୍ଥନୈତିକ କାର୍ଯ୍ୟକଳାପ ଦେଖାଯିବ। ତୁମେ କୌଣସି ଦ୍ରବ୍ୟ ଯେତେବେଳେ ଖାଇବାକୁ ଚାହିଁବ ନା, ସେ ସମୟରେ ସେଇ ଦ୍ରବ୍ୟକୁ ତୁମେ କ'ଣ କରୁଛ? କ୍ରୟ କରୁଛ, ହଁ ନା ନାହିଁ? ସେ ସମୟରେ ଆମେ ସେଇ ଦ୍ରବ୍ୟ କ'ଣ କରିଥାଉ? କ୍ରୟ କରିଥାଉ। ଯେତେବେଳେ ଆମେ ସେଇ ଦ୍ରବ୍ୟକୁ କ୍ରୟ କରିଥାଉ, ସେ ସମୟରେ ଅର୍ଥନୈତିକ କାର୍ଯ୍ୟକଳାପ ହେଉଛି ନା ନାହିଁ? ଅର୍ଥନୈତିକ କାର୍ଯ୍ୟକଳାପ ହେଉଛି। ତେଣୁ ଉପଭୋଗ ଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ହୋଇଥାଏ ଆଉ ଶେଷ ମଧ୍ୟ ହେଇଥାଏ। ତାପରେ କହୁଛି, ଅର୍ଥ ବ୍ୟବସ୍ଥାରେ ଉତ୍ପାଦନ, ବିନିମୟ ଓ ପୁଞ୍ଜି ଗଠନ ସ୍ତର ଉପରେ ଉପଭୋଗ ନିର୍ଭର କରେ। ଦେଖ, ଆମେ ଯେତେବେଳେ କୌଣସି ଦ୍ରବ୍ୟକୁ ଉପଭୋଗ କରିବା ପାଇଁ ଚାହିଁବା, ପ୍ରଥମତଃ ଆମକୁ କ'ଣ କରିବାକୁ ପଡ଼ୁଛି? ଉତ୍ପାଦନ କରିବାକୁ ପଡ଼ିବ। ଆରେ ଭାଇ, ଗୋଟେ ଜିନିଷ ତୁମେ ଖାଇବା ପାଇଁ ଚାହିଁଲ ବା ଗୋଟେ ଜିନିଷ ବ୍ୟବହାର କରିବା ପାଇଁ ଚାହିଁଲ, ପ୍ରଥମତଃ ତୁମକୁ ଉତ୍ପାଦନ କରିବାକୁ ପଡ଼ିବ ନା। ଉତ୍ପାଦନ କଲା ପରେ କ'ଣ ହେବ? ସେ ବିନିମୟ ହେଲା। ବିନିମୟ କଲା ପରେ କ'ଣ ହେଉଛି? ପୁଞ୍ଜି ଗଠନ ହେଉଛି। ପୁଞ୍ଜି ଗଠନ କଲା ପରେ ତୁମେ ଉପଭୋଗ କରିପାରୁଛ, ହଁ କି ନାହିଁ? ନା ବୁଝିଲା ନାହିଁ? ମୋତେ ବର୍ତ୍ତମାନ ସପୋଜ ମୋତେ ଗୋଟେ କ'ଣ ଦରକାର? କାର୍ଟେ ଦରକାର। ବର୍ତ୍ତମାନ କ'ଣ ଦରକାର? କାର୍ଟିଏ ଦରକାର। ଏଇ କାର୍ଟିଏ ମୋତେ ମନେକର ଦରକାର। ଏବେ କୁହ, ମୁଁ କେମିତି କରିବି ଏଇ କାର୍ଟାକୁ କିଣିବା ପାଇଁ? ଏଇ କାର୍କୁ ଉପଭୋଗ କରିବା ପାଇଁ ମୋର ଇଚ୍ଛା ଅଛି। ଏଇ କାର୍କୁ ମୁଁ କ୍ରୟ କରିବି କେମିତି? ପ୍ରଥମତଃ କ'ଣ କରିବି? ଏଇ କାର୍କୁ କ୍ରୟ କରିବା ପାଇଁ ମୋତେ ଉତ୍ପାଦନ କରିବାକୁ ପଡ଼ିବ। କିଛି ବି ଶସ୍ୟ ହେଉ କି କୌଣସି ବି ଜିନିଷ ହେଉ, ମୋତେ ଶ୍ରମ ଉତ୍ପାଦନ କରିବାକୁ ପଡ଼ିବ। ଉତ୍ପାଦନ କଲା ପରେ ସେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ମୁଁ କେଉଁଠାରେ ବିକ୍ରୟ କରିବି? ବଜାରରେ ବିକ୍ରୟ କଲି। ତାହେଲେ ଉତ୍ପାଦନ, ତାପରେ କ'ଣ ଆସୁଛି? ବିନିମୟ। ଉତ୍ପାଦନ ପରେ ବିନିମୟ। ବିନିମୟ କଲୁ, ବିନିମୟ କଲା ପରେ କ'ଣ ହେଉଛି? ପୁଞ୍ଜି ଗଠନ ହେଉଛି। ଯେତେବେଳେ ପୁଞ୍ଜି ଗଠନ ହେଉଛି, ସେଥିରୁ ତୁମକୁ କ'ଣ ମିଳୁଛି? ପୁଞ୍ଜି ମିଳୁଛି। ପୁଞ୍ଜି ମିଳିଲା ପରେ ତୁମେ କ'ଣ କରୁଛ? ସେଇ ଦ୍ରବ୍ୟକୁ ଉପଭୋଗ କରିପାରୁଛ। ସେଥିପାଇଁ କୁହାଯାଉଛି ଅର୍ଥ ବ୍ୟବସ୍ଥାରେ ଉପଭୋଗ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ପାଦନ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ବିନିମୟ, ତାପରେ ପୁଞ୍ଜି ଗଠନ। ଏମିତି କଲା ପରେ, ପୁଞ୍ଜି ଗଠନ କଲା ପରେ ପରେ ଆମେ କ'ଣ କରିପାରୁଛେ? ସେଇ ଦ୍ରବ୍ୟକୁ ଉପଭୋଗ କରିପାରୁଛେ। ତେଣୁ ସେଥିପାଇଁ ସେ କହୁଛି ଅର୍ଥ ବ୍ୟବସ୍ଥାର ଉତ୍ପାଦନ, ବିନିମୟ ଓ ପୁଞ୍ଜି ଗଠନ ସ୍ତର ଉପରେ ନିର୍ଭର କରେ। ବୁଝିହେଲା? ଦେଖ, ମାନବୀୟ ଅଭାବ ପରିତୃପ୍ତି ପାଇଁ ଦ୍ରବ୍ୟର ଉପଯୋଗିତାର ଉପଯୋଗକୁ ଆମେ ଉପଭୋଗ କରିବା। ମଣିଷର ଯେଉଁ ଅଭାବ ଅଛି, ସେ ଅଭାବକୁ ସେ ପରିତୃପ୍ତି କରିବା ପାଇଁ ତା ପାଖରେ ଯେଉଁ ଦ୍ରବ୍ୟ ଅଛି, ସେଇ ଦ୍ରବ୍ୟର ଉପଯୋଗିତାର ଉପଯୋଗକୁ ସେ କହୁଛି ଉପଭୋଗ। ମଣିଷର ଅଭାବ ପରିତୃପ୍ତି କରିବା ପାଇଁ, ମଣିଷର ଅଭାବ ପରିତୃପ୍ତି କରିବା ପାଇଁ ଦ୍ରବ୍ୟର ଉପଯୋଗିତାର ଉପଯୋଗକୁ ଆମେ କ'ଣ ବୋଲି କହିବା? ଉପଭୋଗ ବୋଲି କହିବା। ବୁଝିହେଲା? ତାପରେ କ'ଣ କ୍ୱେଶ୍ଚନ୍ ଅଛି ଦେଖ। ଏ ଝିଅ, ତୋର ଆଜି ପୁରା ଇଏ କହିଦେବି, ଷ୍ଟୋରି କହିଦେବି ନାଇଁ କି? ଷ୍ଟୋରି କଲେ ସମୟ ହେବ ନା, ଷ୍ଟୋରି କଲେ ସମୟ ନେଇଯାଉଛି। ତୋର କେବେ ଏକ୍ଜାମ୍ ଅଛି କି? ଅପସନାଲ୍ ପରେ 9 ଦିନ ଗ୍ୟାପ୍ ଅଛି। ଦେଖ, ତାପରେ କହୁଛି ମୋଟ ଉପଯୋଗିତା କାହାକୁ କୁହାଯାଏ? ସାଧାରଣ ଭାଷାରେ ଯଦି ଆମେ କହିବା ମୋଟ ଉପଯୋଗିତା, ତୁମେ ଜାଣନ୍ତୁ ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟି ହିଁ ହେଉଛି ମୋଟ ଉପଯୋଗିତା, ହଁ କି ନାଇଁ? କାହାର? ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟିକୁ ଆମେ କ'ଣ ବୋଲି କହିଥାଉ? ମୋଟ ଉପଯୋଗିତା ବୋଲି କହିଥାଉ। ଏଠାରେ କ'ଣ କହୁଛି ଦେଖ, କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ, ସେ କହୁଛି ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତା ମାନଙ୍କର ସମଷ୍ଟିକୁ ଆମେ କ'ଣ କହୁଛେ? ମୋଟ ଉପଯୋଗିତା କହିଲେ। ନା ବୁଝିହେଲା ନାହିଁ? କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ, ସେ କ'ଣ କହିଲା? କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତା ମାନଙ୍କର ସମଷ୍ଟିକୁ ଆମେ କ'ଣ ବୋଲି କହୁଛେ? ମୋଟ ଉପଯୋଗିତା ବୋଲି କହୁଛେ। ଏଠି କେତୋଟି ଆପୁଲ ଅଛି? କେତେଟା ଆପୁଲ ଅଛି? 10ଟା ଆପୁଲ ଅଛି। ତେଣୁ ସେ କ'ଣ କହୁଛି କି ଆମେ କ'ଣ କହିଲେ ମୋଟ ଉପଯୋଗିତା କାହାକୁ କହିଲେ, ହଁ କି ନାହିଁ? ମୋଟ ଉପଯୋଗିତା କହୁଛି କି ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ଆମେ କ'ଣ ବୋଲି କହିବା? ମୋଟ ଉପଯୋଗିତା। ଏବେ ତୁମକୁ ଯେତେବେଳେ ଖାଇବା ପାଇଁ ଇଚ୍ଛା ଲାଗୁଛି, ତେଣୁ ପ୍ରଥମ ଯେଉଁଟା ଖାଇବ ତୁମେ, ଫାଷ୍ଟଟା ଯେଉଁଟା ଖାଇବ, ସେ ସମୟରେ ତୁମକୁ ଖାଇବା ପାଇଁ ଅଧିକ ଇଚ୍ଛା ଥିବ ନା ନାହିଁ? ତେଣୁ ପ୍ରଥମ ଏକକରୁ ଆମେ ଅଧିକ ଉପଯୋଗିତା ପାଇବା ନା ନାହିଁ? ତାମାନେ ମନେକର ଏଠାରେ 10 ପାଇଲୁ, ପ୍ରଥମ ଏକକରୁ କେତେ ପାଇଲୁ? ଉପଯୋଗିତା 10 ପାଇଲୁ। ସେକେଣ୍ଡ ଏକକରୁ କେତେ ପାଇବୁ? ଉପଯୋଗିତା 8 ପାଇବୁ। ସେମିତି ତୃତୀୟ ଏକକରୁ କେତେ ପାଇବୁ? ଉପଯୋଗିତା 6 ପାଇବୁ। 6 ପାଇପାରୁ, ନହେଲେ 7 ପାଇପାରୁ, ହଁ କି ନାହିଁ? ସେମିତି ଚତୁର୍ଥ ଏକକ, ପଞ୍ଚମ ଏକକ, ଏମିତି ଧୀରେ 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 ଉପଯୋଗିତା କ'ଣ ହେବ? କମି କମି ଯିବ। ତ ଯେତିକି ଏମାନଙ୍କର ପ୍ରତ୍ୟେକ ଏକକରୁ ଯେତିକି ଉପଯୋଗିତା ମିଳିଲା, ଏଇ ଉପଯୋଗିତା ମାନଙ୍କର ସମଷ୍ଟି ଆମେ ଯଦି ମିଶାଇ ଦେବା ନାହିଁ କି, ସେଇଟା କୁହାଯାଉଛି ମୋଟ ଉପଯୋଗିତା। ନା ବୁଝିହେଲା ନାହିଁ? ଅର୍ଥାତ୍ ଆମେ ଯଦି କହିବା, ଏଠାରେ କ'ଣ କହୁଛି? ସାଧାରଣତଃ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଉଛି, ହଁ ନା କି ନାହିଁ? ସୀମାନ୍ତ ଉପଯୋଗିତାର ସମଷ୍ଟି କ'ଣ ବୋଲି କୁହାଯାଉଛି? ମୋଟ ଉପଯୋଗିତା। ଦେଖ, ଦ୍ରବ୍ୟର ପରିମାଣରେ ବୃଦ୍ଧି ହେଲେ ମୋଟ ଉପଯୋଗିତା କ'ଣ ହେବ? ବୃଦ୍ଧି ହେବ। ଯଦି ଦ୍ରବ୍ୟର ପରିମାଣରେ ବୃଦ୍ଧି ହେଲା, ମୋଟ ଉପଯୋଗିତା କ୍ରମଶଃ ବୃଦ୍ଧି ହେଲା। ଉଦାହରଣ କହୁଛି, ଜଣେ ବ୍ୟକ୍ତି ବିଶେଷ ପାଖରେ 10ଟି କମଳା ଥିଲା। କେତୋଟି କମଳା ଥିଲା? 10ଟି କମଳା ଥିଲା। ପ୍ରତ୍ୟେକ କମଳାର ଉପଯୋଗିତାର ସମଷ୍ଟିକୁ ଆମେ କ'ଣ ବୋଲି କହିବା? ମୋଟ ଉପଯୋଗିତା। ବୁଝିହେଲା କି ନାହିଁ? ମୋଟ ଉପଯୋଗିତା ବୁଝିଲୁ? ମୋଟ ଉପଯୋଗିତା କହୁଛି, ଯଦି ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟର ବିଭିନ୍ନ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ଆମେ କ'ଣ ବୋଲି କହୁଛେ? ମୋଟ ଉପଯୋଗିତା କହିଲେ। ଏଇ ମୋଟ ଉପଯୋଗିତା ସେ କହୁଛି, ଅନ୍ୟ ଅର୍ଥରେ ଯଦି କହିବା ତାହେଲେ ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟି ହିଁ ହେଉଛି କ'ଣ? ମୋଟ ଉପଯୋଗିତା, ହଁ ନା ନାହିଁ? ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟିକୁ ଆମେ କ'ଣ ବୋଲି କହୁଛେ? ମୋଟ ଉପଯୋଗିତା। ତାପରେ ସେ କ'ଣ କହୁଛି? ଦ୍ରବ୍ୟର ପରିମାଣ ଯଦି ବୃଦ୍ଧି ହେବ, ତାହେଲେ ମୋଟ ଉପଯୋଗିତା ମଧ୍ୟ କ'ଣ ହେବ? ବୃଦ୍ଧି ହେବ। ଓକେ, ଉଦାହରଣ ଦେଲା, ଜଣେ ବ୍ୟକ୍ତି ପାଖରେ ଯଦି 10ଟା କମଳା ଅଛି, ସେ ପ୍ରତ୍ୟେକ କମଳାର ଉପଯୋଗିତାର ସମଷ୍ଟି, ପ୍ରତ୍ୟେକ କମଳାର ଯେତିକି ଉପଯୋଗିତା ମିଳିବ ତାର ସମଷ୍ଟିକୁ ଆମେ କ'ଣ ବୋଲି କହିବା? ମୋଟ ଉପଯୋଗିତା କହିବା। ତାପରେ ଦେଖ, ସୀମାନ୍ତ ଉପଯୋଗିତା ଆମେ କାହାକୁ କହୁଛେ? ସୀମାନ୍ତ ଉପଯୋଗିତା ଦେଖ, ସୀମାନ୍ତ ଉପଯୋଗିତା ତ ଆମେ ଯଦି କହିବା ତାହେଲେ ଯିଏ ମୋଟ ଉପଯୋଗିତା ବୃଦ୍ଧି କରିବାରେ ସାହାଯ୍ୟ କରେ ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ, ହଁ କି ନାହିଁ? ତ ଏଠାରେ କ'ଣ ଲେଖା ହେଇଛି? ବା କୌଣସି ଦ୍ରବ୍ୟର ଅତିରିକ୍ତ ଏକକରୁ ଅତିରିକ୍ତ ଏକକ, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତାରେ ଯେଉଁ ପରିମାଣରେ ବୃଦ୍ଧି ପାଏ ତାକୁ ଆମେ କ'ଣ ବୋଲି କହିବା? ସୀମାନ୍ତ ଉପଯୋଗିତା। ଏମିତି ଯଦି ତୁମର ମନେ ରହୁନାହିଁ, ଏଠି କୁହାଯାଇଛି କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ, କୌଣସି ବି ଦ୍ରବ୍ୟର ଅତିରିକ୍ତ ଏକକ ଆମେ ଯେତେବେଳେ ଉପଭୋଗ କରୁଛେ, ସେହି ଦ୍ରବ୍ୟର ମୋଟ ଉପଯୋଗିତାରେ ଯେଉଁ ପରିମାଣରେ କ'ଣ ହେଉଛି, ବୃଦ୍ଧି ହେଉଛି, ତାକୁ ଆମେ କ'ଣ ବୋଲି କହୁଛେ? ସୀମାନ୍ତ ଉପଯୋଗିତା। ବା ଏହା କହିପାରିବ ତୁମେ ଡିରେକ୍ଟଲି କହିପାରିବ, ମୋଟ ଉପଯୋଗିତାରେ ବୃଦ୍ଧି ହେବାରେ ବା ମୋଟ ଉପଯୋଗିତା ବୃଦ୍ଧି କରିବାରେ ଯେଉଁ ଉପଯୋଗିତା ସାହାଯ୍ୟ କରେ ତାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିବା। ବୁଝିହେଲା ନା ନାହିଁ? ଏତିକି ଜିନିଷ ତୁମେ ମନେ ରଖ, ସେୟା କହୁନାହିଁ, ତୁମକୁ ଯେଉଁଟା ଫର୍ମାଟଟା ଠିକ୍ ଲାଗୁଛି ସେଇଟା ଲେଖିବ। କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତାରେ ଯେଉଁ ପରିମାଣରେ କ'ଣ ହେଉଛି, ବୃଦ୍ଧି ପାଉଛି, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏଟା ଯଦି ଅଛି ମନେ ରହୁଛି ଭଲ କଥା, ଯଦି ମନେ ରହୁନାହିଁ ତାହେଲେ ଏହା ଲେଖିବ କି ଯେଉଁ ଉପଯୋଗିତା ମୋଟ ଉପଯୋଗିତା ବୃଦ୍ଧି କରିବାରେ ସାହାଯ୍ୟ କରେ ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ବୁଝିଲା? ପଏଣ୍ଟ ନମ୍ବର 2, ସୀମାନ୍ତ ଉପଯୋଗିତା ହ୍ରାସ ପାଇଲେ ମୋଟ ଉପଯୋଗିତା କ'ଣ ହେବ? ହ୍ରାସ ପାଇବ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହେଉଛି, ମୋଟ ଉପଯୋଗିତା କ'ଣ ହେଇଥାଉଛି? ସର୍ବାଧିକ ହେଇଥାଉଛି। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଉଛି, ମୋଟ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଉଛି। ତାପରେ ସେ କହୁଛି ମୋଟ ଉପଯୋଗିତା ରେଖା ବାମରୁ ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ହେଇଥାଏ। ହେବ କି ନାହିଁ? ତାପରେ ଦେଖ, କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା, ଏଇଟା ପ୍ରାୟ ସବୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ଆମେ କାହାକୁ କହିବା? ଦେଖ, କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା, ସେ କହୁଛି କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ମଣିଷର ଦୈନନ୍ଦିନ ଜୀବନରେ ଦେଖାଯିବ। ହଁ କି ନାହିଁ? କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ମଣିଷର ଦୈନନ୍ଦିନ ଜୀବନରେ ଦେଖାଯିବ। କେମିତି ଦୈନନ୍ଦିନ ଜୀବନରେ ଦେଖାଯାଉଛି ରେ? ଦେଖ, ମନେକର ଏ ଭିତରୁ ତୁମେ କୌଣସି ବି ଦ୍ରବ୍ୟ ଉପଭୋଗ କଲ, ଖାଇବା ଦ୍ରବ୍ୟ, ତୁମେ ତୁମ ଡେଲି ଲାଇଫ୍ରେ ତୁମେ ଖାଦ୍ୟ ଖାଉଛ, ତେଣୁ ତୁମେ କୌଣସି ବି ଦ୍ରବ୍ୟ ଯେତେବେଳେ କ'ଣ କରୁଛ, ଉପଭୋଗ କରୁଛ, ସେଇ ସମୟରେ କିଛି ସମୟ ପରେ ପୁଣି ଥରେ ତୁମକୁ ଖାଇବାକୁ ଇଚ୍ଛା ହେଉଛି ନା ନାହିଁ? ଏବେ ତୁମେ କୌଣସି ଖାଦ୍ୟ ଖାଇଲ, ଭାତ ଖାଇଲ କି ଯାହା ବି ଖାଇଲ, ଏ ସମୟରେ କିଛି ବି ତୁମେ ଖାଦ୍ୟ ଖାଇଛ, ଏତେ ପ୍ରକାର ଖାଦ୍ୟ ଅଛି, କୌଣସି ବି ତୁମେ ଖାଦ୍ୟ ଖାଇଲ, ଖାଇସାରିଲା ପରେ କିଛି ସମୟ ପରେ ପୁଣି ଥରେ କ'ଣ ହେଉଛି? ଅଭାବ ହେଉଛି, ସେ ଅଭାବର ଆରମ୍ଭ ହେଉଛି ବା ଉପଯୋଗିତା ଦେଖାଯାଉଛି। ତେଣୁ ଆମେ ଏହା ବୁଝିବା କି ସେ କହୁଛି ଯେତେବେଳେ ସେ କହୁଛି ଏଇଟା ମଣିଷର ତାର ଦୈନନ୍ଦିନ ଜୀବନରେ ଦେଖାଯାଉଛି ନା ନାହିଁ? କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ମଣିଷର ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେଉଛି। କେମିତି? ସେ କହୁଛି, ମୁଁ ଯେମିତି କହିଲି କି ଗୋଟିଏ ଦ୍ରବ୍ୟ ତୁମେ ଯଦି ଉପଭୋଗ କଲ, ଭାତ ବି ତୁମେ କୌଣସି ବି ଖାଦ୍ୟ ଯେତେବେଳେ ତୁମେ ସେବନ କରୁଛ, କିଛି ସମୟ ପର୍ଯ୍ୟନ୍ତ ସେଇଟା ତୁମକୁ କ'ଣ ହେଉଛି? କ୍ଷୁଧା ମେଣ୍ଟାଉଛି, ପୁଣି ଥରେ ଦେଖାଯାଉଛି। ତାମାନେ ଏଇଟା କ'ଣ ତୁମ ଡେଲି ଲାଇଫ୍ରେ ତୁମର ଉପଯୋଗିତା ଆବଶ୍ୟକତା ଅଛି, ହଁ ନା ନାହିଁ? ତେଣୁ ସୀମାନ୍ତ କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ସୂତ୍ରଟା ମଣିଷର ଦୈନନ୍ଦିନ ଜୀବନରେ କ'ଣ ହେଇଥାଏ? ପରିଲକ୍ଷିତ ହୋଇଥାଏ। ସେ କହୁଛି କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ସେବା ଆମକୁ ଅଧିକରୁ ଅଧିକ ଉପଭୋଗ କଲେ ଉକ୍ତ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା କ୍ରମଶଃ କ'ଣ ହେଇଥାଏ? ହ୍ରାସ ପାଏ। ତାକୁ ଆମେ ଆକଳନ କରିବା ପାଇଁ ଯେଉଁ ସୂତ୍ର ବ୍ୟବହାର କରିଥାଉ ତାକୁ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବୋଲି କହୁଛେ। କୌଣସି ବି ଦ୍ରବ୍ୟ ତୁମକୁ ଯେତେବେଳେ ଖାଇବାକୁ ଦିଆଯାଉଛି, କୌଣସି ବି ଦ୍ରବ୍ୟ ତୁମକୁ ଯେତେବେଳେ ଅଧିକରୁ ଅଧିକ ଉପଭୋଗ କଲ, ମାନେ ଏସବୁ ଗୁଡ଼ା ଗୋଟେ ଗୋଟେ ରସଗୋଲା, କ'ଣ ରସଗୋଲା, ତୁମେ ଯେତେବେଳେ ଏଇ ରସଗୋଲାକୁ ଅଧିକରୁ ଅଧିକ ଉପଭୋଗ କରିବ, ଏଇଟା 1 2 3 4 5 6 7 8ଟି ରସଗୋଲା ଅଛି। ଏଇ ରସଗୋଲାକୁ ତୁମେ କ'ଣ କରିବ? ଯଦି ଗୋଟେ ଗୋଟେ କରି ଅଧିକରୁ ଅଧିକ ଉପଭୋଗ, ଫାଷ୍ଟ ଗୋଟେ ଖାଇବୁ, ବହୁତ ଖାଇବା ପାଇଁ ତ ଇଚ୍ଛା ଲାଗୁଥିବ, ପ୍ରଥମଟା ଖାଇଦେଲୁ, ସେକେଣ୍ଡଟା ବି ଖାଇଦେବୁ, ତୃତୀୟଟା ବି ଖାଇଦେବୁ, ଚତୁର୍ଥଟା ବି ଖାଇଦେବୁ, ପଞ୍ଚମଟା, ଷଷ୍ଠଟା, ସପ୍ତମଟା, ଧୀରେ ଧୀରେ କ'ଣ ହେଉଛି? ଇଚ୍ଛା ଧୀରେ ଧୀରେ କମି କମି ଯିବ ନା ନାହିଁ? ତ ସେ ସେଥିପାଇଁ କହୁଛି କି ଇଏ କ'ଣ କହୁଛି, ଏଇଟା ମଣିଷର ଦୈନନ୍ଦିନ ଜୀବନରେ ଦେଖାଯାଉଛି। କୌଣସି ଏକ ଦ୍ରବ୍ୟକୁ ଆମେ ଯେତେବେଳେ ଅଧିକରୁ ଅଧିକ ଯଦି ଉପଭୋଗ କରିବା, ସେଇ ଦ୍ରବ୍ୟ ବା ସେବା ଯେଉଁ ଆମେ ଯେଉଁ ପାଉଛେ ତାର ଇଚ୍ଛା କ୍ରମଶଃ ଧୀରେ ଧୀରେ କ'ଣ କ'ଣ ହେଇଯିବ? କମି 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 ଯିବ। ତାକୁ ଆକଳନ କରିବା ପାଇଁ ଆମେ ଯେଉଁ ସୂତ୍ର ବ୍ୟବହାର କରିଥାଉ ତାକୁ ଆମେ କହୁଛେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ବୁଝିହେଲା କି ନାହିଁ? ଏଇଟା ଲେଖା ହେଇଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କେତେ ଗୁଡ଼ିଏ ସର୍ତ୍ତ ଉପରେ ନିର୍ଭର କରୁଛି। ସେଇ ସର୍ତ୍ତ ହେଉଛି ସ୍ୱାଭାବିକ ସ୍ଥିତି ବ୍ୟକ୍ତି ଓ ସମଜାତୀୟ ଦ୍ରବ୍ୟ ନିରବଚ୍ଛିନ୍ନ ଉପଭୋଗ। ଆମେ ଯେତେବେଳେ ଏଇ ଉପଯୋଗିତାକୁ ବ୍ୟବହାର କରିବା ନା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାକୁ ପରୀକ୍ଷା କରିବା, ସେହି ସମୟରେ ଯିଏ ଆକୁ ବ୍ୟବହାର କରୁଛି, ଯିଏ ଦ୍ରବ୍ୟକୁ ଉପଭୋଗ କରୁଛି, ସେ ଜଣେ ତାର ମାନସିକ ସ୍ଥିତି ଠିକ୍ଠାକ୍ ଥିବ। ତୁମେ ଯେଉଁ ଦ୍ରବ୍ୟ ଯେଉଁ ଉପଭୋଗ କରୁଛ ସେଇ ଦ୍ରବ୍ୟ କ'ଣ ହେଇଥିବା ଦରକାର? ସମଜାତୀୟ। ଆଉ ତୁମେ ଉପଭୋଗ କେମିତି କରିବ? ନିରବଚ୍ଛିନ୍ନ ଉପଭୋଗ କରିବ, ତାହେଲେ ହିଁ ତୁମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାକୁ ଜାଣିପାରିବ।
ଯଦି ମୁଁ ଏବେ ଖାଇଲି, 2 ଘଣ୍ଟା ପରେ ଖାଇବି, ତ ମୁଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଜାଣିପାରିବି ନାହିଁ। କଣ୍ଟିନ୍ୟୁ ଖାଇବ, କଣ୍ଟିନ୍ୟୁ ଖାଇବା ଫଳରେ ତୁମର ଇଚ୍ଛା ଯେଉଁ ଧୀରେ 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 କମି କମି ଯାଉଛି, ଏମିତି ଏକ ସମୟ ଆସୁଛି ତୁମେ ଆଉ ଖାଇବାକୁ ଇଚ୍ଛା ହେଉ ନାହିଁ। ତେଣୁ ସେଥିପାଇଁ କହୁଛି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ମଣିଷର ଦୈନନ୍ଦିନ ଜୀବନରେ ଦେଖାଯାଉଛି। ଆମେ ଯେତେବେଳେ ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରୁଛୁ, ସେହି ସମୟରେ ସେଇ ଦ୍ରବ୍ୟ ପ୍ରତି ଇଚ୍ଛା ଆମର କ୍ରମଶଃ କ'ଣ ହେଉଛି? ହ୍ରାସ ପାଉଛି, ହଁ କି ନାହିଁ? ତାକୁ ଆକଳନ କରିବା ପାଇଁ ଆମେ ଯେଉଁ ସୂତ୍ର ବ୍ୟବହାର କରିଥାଉ, ତାକୁ ଆମେ କ'ଣ ବୋଲି କହୁଛେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହୁଛେ। ବୁଝିହେଲା? ତାପରେ ଦେଖ, ଏଇଟା ଦିଆହେଇଛି ଚାହିଦା କ'ଣ? ଚାହିଦା କ'ଣ? ଦ୍ରବ୍ୟ ଓ ସେବା ପ୍ରାପ୍ତି କରିବାର ଇଚ୍ଛାକୁ କ'ଣ ବୋଲି କୁହାଯାଉଛି? ଚାହିଦା। ତୁମେ ଦ୍ରବ୍ୟ ବା ସେବା ପ୍ରାପ୍ତ କରିବାର ଯେଉଁ ଇଚ୍ଛାକୁ ଆମେ କ'ଣ ବୋଲି କହୁଛେ? ଚାହିଦା। ଯେଉଁ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାକୁ ଚାହିଦା କୁହାଯାଉଛି। ଦେଖ, ଦ୍ରବ୍ୟର ଦର ସାଧାରଣତଃ ଚାହିଦା ଉପରେ ନିର୍ଭର କରୁଛି। ଦ୍ରବ୍ୟର ଦର କାହା ଉପରେ ନିର୍ଭର କରୁଛି? ଚାହିଦା ଉପରେ। ଦ୍ରବ୍ୟର ଦର ବଢ଼ିଲେ ଚାହିଦା କ'ଣ ହେବ? ହ୍ରାସ ପାଇବ। ଦର ବଢ଼ିଲେ ଲୋକମାନେ କିଣିବେ କି? କିଣିବେ ନାହିଁ, ତ ଚାହିଦା ହ୍ରାସ ପାଇବ। ସେମିତି ଦର କମିଲେ ଚାହିଦା କ'ଣ ହେବ? ବୃଦ୍ଧି ପାଇବ। ତେଣୁ ଚାହିଦା ଆଉ ଦର ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି? ବିପରୀତ ସମ୍ପର୍କ ଅଛି। ବୁଝିହେଲା? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ କେଉଁ କେଉଁ ଉପାଦାନ ଗୁଡ଼ାକ ଆମକୁ ଚାହିଦାକୁ ପ୍ରଭାବିତ କରୁଛି? ଉପଭୋକ୍ତାଙ୍କର ଆୟ। ଯଦି ତୁମର ଆୟ ଯଦି ବଢ଼ିଲା, ତାହେଲେ ଅଧିକ ଉପଭୋଗ ମାନେ ଦ୍ରବ୍ୟ ଗୁଡ଼ାକ କ'ଣ କରିବ? ଚାହିଁବ, ତ ଚାହିଦା ବଢ଼ିବ। ରୁଚି ଓ ଅଭ୍ୟାସ, ତୁମ ରୁଚି ଓ ଅଭ୍ୟାସ ଯଦି ବଦଳିଲେ ମଧ୍ୟ ଚାହିଦା ପ୍ରଭାବିତ ହେବ। ନା ବୁଝିଲା ନାହିଁ? ତୁମେ ଆଜି ଚିକେନ୍ ଖାଉଛ, ତାପରେ ତୁମେ କହିବ ମଟନ୍ ଖାଇବ, ତ ତୁମେ ଚିକେନ୍ ଯେଉଁ ଖାଉଥିବାର ଚାହିଦାଟା ବଦଳିବ ନା ନାହିଁ? ତୁମେ କମେଇ ଦେବ ତ କମ୍ ଚାହିଦା ହେବ, ବଢ଼େଇବ ତ ଅଧିକ ଚାହିଦା ହେବ। ତେଣୁ ସେ କହୁଛି ସମ୍ପର୍କିତ ଦ୍ରବ୍ୟର ଦର। ତୁମେ ଯେଉଁ ଦ୍ରବ୍ୟକୁ ଉପଭୋଗ କରୁଛ, ସେଇ ଦ୍ରବ୍ୟ ସହିତ ଯିଏ ସମ୍ପର୍କିତ ଅଛି, ସେ ତା ଦ୍ୱାରା ମଧ୍ୟ ଚାହିଦା ପ୍ରଭାବିତ ହେଉଛି। ଜଳବାୟୁ ଦ୍ୱାରା ଚାହିଦା ପ୍ରଭାବିତ ହେଉଛି। ଜନସଂଖ୍ୟା ଦ୍ୱାରା ମଧ୍ୟ ଚାହିଦା ପ୍ରଭାବିତ ହେଉଛି। ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ଚାହିଦା ପ୍ରଭାବିତ ହେଉଛି। ଆଉ ଆୟର ବଣ୍ଟନ। ଏଗୁଡ଼ାକ ଭଲରେ ମନେ ରଖିବା ସେତିକି। ବୁଝିହେଲା? ବ୍ୟକ୍ତିଗତ ଚାହିଦା ସୂଚୀ କାହାକୁ କହିବା? ଏଇଟା ମୁଁ ପୂର୍ବରୁ କହିଛି, ଏଇଟା ବହୁତ ସହଜ। ଜଣେ ବ୍ୟକ୍ତି କ'ଣ କରୁଛି? ବଜାରକୁ ଯାଉଛି। ଏଇ ବ୍ୟକ୍ତିଟା ଯେତେବେଳେ କେଉଁଠୁ ଯିବ? ବଜାରକୁ ଯିବ। ବଜାରକୁ ଯେତେବେଳେ ଯାଉଛି, ଦ୍ରବ୍ୟ ଗୁଡ଼ା କ୍ରୟ କରିବ, ହଁ ନା ନାହିଁ? ଦ୍ରବ୍ୟ ଗୁଡ଼ା କ୍ରୟ କରିବା ପାଇଁ ସେ ବଜାରକୁ ଯାଉଛି। ଯେତେବେଳେ ଦ୍ରବ୍ୟ ଗୁଡ଼ାକୁ କ୍ରୟ କରିବା ପାଇଁ ସେ ବଜାରକୁ ଯାଉଛି, ଇଏ କ'ଣ କରୁଥିବ ରେ? ଦ୍ରବ୍ୟ କିଣିବା ପାଇଁ ଗୋଟେ ଲିଷ୍ଟ ବନେଇଥିବ ନା ନାହିଁ? ଦ୍ରବ୍ୟ ଗୁଡ଼ା କ୍ରୟ କରିବା ପାଇଁ କ'ଣ କରୁଥିବ? ଲିଷ୍ଟ କରିଥିବ। ତେଣୁ ସେ କହୁଛି, ଆମେ ବ୍ୟକ୍ତିଗତ ଚାହିଦା ସୂଚୀ କାହା କହିବା? ଗୋଟିଏ ବ୍ୟକ୍ତି ବା ଗୋଟିଏ ପ୍ରତିଷ୍ଠାନ ବଜାରକୁ ଯାଇ ଦ୍ରବ୍ୟ କ୍ରୟ କରିବା ପାଇଁ ଯେଉଁ ସୂଚୀ ତିଆରି କରିଥାଏ, ତାକୁ ଆମେ ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କହିବା। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ଏଟା ଦେଖ, ବ୍ୟକ୍ତିଗତ ଚାହିଦା ସୂଚୀ କହୁଛି ଜଣେ ବ୍ୟକ୍ତି ବା ପରିବାର ବିଭିନ୍ନ ସମ୍ଭାବ୍ୟ ଦରରେ, ଭିନ୍ନ ଭିନ୍ନ ସମ୍ଭାବ୍ୟ ଦରରେ ବଜାରରୁ କିଣିବା ପାଇଁ ଚାହୁଁଥିବା ଦ୍ରବ୍ୟର ବିଭିନ୍ନ ପରିମାଣର ତାଲିକାକୁ ଆମେ ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କହିବା। ଜଣେ ବ୍ୟକ୍ତି ବା ଗୋଟିଏ ପରିବାର ବିଭିନ୍ନ ସମ୍ଭାବ୍ୟ ଦରରେ, ଭିନ୍ନ ଭିନ୍ନ ଦରରେ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛି। ଯେତେବେଳେ ସେଇ ଭିନ୍ନ ଭିନ୍ନ ଦରରେ ସେ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛି, ସେଇଥିପାଇଁ ସେ ଗୋଟେ କ'ଣ କରୁଥିବ? ତାଲିକା ତିଆରିଥିବ। ସେଇ ତାଲିକାକୁ ଆମେ କ'ଣ ବୋଲି କହିବା? ବ୍ୟକ୍ତିଗତ ଚାହିଦା ସୂଚୀ ବୋଲି କହିବା। ବୁଝିହେଲା କି ନାହିଁ? ବ୍ୟକ୍ତିଗତ ଚାହିଦା ସୂଚୀଟା କ'ଣ ହେଇଥାଏ? ବ୍ୟକ୍ତିଗତ ହେଇଥାଏ। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ ହେଇଥାଏ? ବ୍ୟକ୍ତିଗତ ହେଇଥାଏ। ବ୍ୟକ୍ତିଗତ ଚାହିଦା ସୂଚୀକୁ ଆଧାର କରିକି ଆମେ କ'ଣ କରିପାରିବା? ବଜାର ଚାହିଦା ସୂଚୀକୁ ଆକଳନ କରିବା। ଅର୍ଥାତ୍ ସେ କହୁଛି, ଆମ ପାଖରେ ଯଦି ବ୍ୟକ୍ତିଗତ ଚାହିଦା ସୂଚୀ ଅଛି, ଆମେ ବ୍ୟକ୍ତିଗତ ଚାହିଦା ସୂଚୀକୁ ଆଧାର କରି କ'ଣ କରିଥାଉ? ବଜାର ଚାହିଦା ସୂଚୀ ଆମେ ବାହାର କରିପାରିବା। ତାପରେ ଏଠି ଦିଆଯାଇଛି ଚାହିଦା ରେଖା ନିମ୍ନଗାମୀ ହେବାର କାରଣ କ'ଣ? ଚାହିଦା ରେଖା ନିମ୍ନଗାମୀ ହେବାର କାରଣ କ'ଣ? ଦେଖ, ଚାହିଦା ରେଖା କ'ଣ ପାଇଁ ନିମ୍ନଗାମୀ ହେଉଛି? ଏଇଟା ପଡ଼ିଥାଉଛି ପ୍ରାୟତଃ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଅଭାବ। କ'ଣ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଅଭାବ। ଆୟର ପ୍ରଭାବ ହେଲେ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ପ୍ରତିସ୍ଥାପନର ପ୍ରଭାବ, ପ୍ରାନ୍ତୀୟ କ୍ରେତାମାନଙ୍କର ଆଗମନ, ପ୍ରାନ୍ତୀୟ କ୍ରେତାମାନଙ୍କର ଆଗମନ, ଏଗୁଡ଼ାକ କାରଣ ପାଇଁ ଚାହିଦା ରେଖା କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ। ତାପରେ ଦେଖ, ଚାହିଦା ସୂତ୍ରର ବ୍ୟତିକ୍ରମ। ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁ କେଉଁ ଜାଗାରେ ଚାହିଦା ସୂତ୍ରର ବ୍ୟତିକ୍ରମ ଦେଖାଯାଉଛି? ଜିଫେନ୍ ଦ୍ରବ୍ୟ, ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିବ ନାହିଁ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟରେ ଚାହିଦା ସୂତ୍ର କାର୍ଯ୍ୟ କରିବ ନାହିଁ। କାହିଁକିନା ତୁମେ ଜାଣିଛ, ଯେତେବେଳେ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ଷେତ୍ରରେ ଦର ଯେତିକି ବି ହେଉନା କାହିଁକି, ଦର ବଢ଼ିଲେ ଚାହିଦା ବଢ଼ିବ, ହଁ କି ନାହିଁ? ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ଷେତ୍ରରେ ତୁମେ ଯଦି ସୋସାଇଟିରେ ଯଦି ନିଜର ସମ୍ମାନ ବୃଦ୍ଧି କରିବା ପାଇଁ ଚାହୁଁଛ, ତାହେଲେ ଦର ଯେତିକି ଅଧିକ ହେଇଥିବ ସେତିକି ଲୋକମାନେ କିଣିବେ। କାହିଁକି? ତୁମେ ସୋସାଇଟିରେ ସମ୍ମାନକୁ ବୃଦ୍ଧି କରିବା ପାଇଁ ଚାହୁଁଛ, ସେଇଥିପାଇଁ ଦେଖେଇ ହେବା ପାଇଁ। ଦର ପରିବର୍ତ୍ତନର ପ୍ରତ୍ୟାଶା, ଭବିଷ୍ୟତରେ ଦର ପରିବର୍ତ୍ତନ ହେବାର ଅଛି, ସେ କ୍ଷେତ୍ରରେ ଚାହିଦା ସୂତ୍ର କ'ଣ କରିବ ନାହିଁ? କାମ କରିବ ନାହିଁ। ଅତି ଆବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ବି ଚାହିଦା ସୂତ୍ର କାର୍ଯ୍ୟ କରିବ ନାହିଁ। ବୁଝିଲେ? ଏଗୁଡ଼ାକ ଚାହିଦାର କ'ଣ ହେଇଛି? ବ୍ୟତିକ୍ରମ। ଏଗୁଡ଼ାକ ଚାହିଦାର କ'ଣ? ବ୍ୟତିକ୍ରମ। ଜିଫେନ୍ ଦ୍ରବ୍ୟ ଗୋଟେ ଦେଖ, ତାପରେ ଇଏ କରିବା। ଜିଫେନ୍ ଦ୍ରବ୍ୟ କ'ଣ? ଜିଫେନ୍ ଦ୍ରବ୍ୟକୁ ନିକୃଷ୍ଟ ଦ୍ରବ୍ୟ କୁହାଯାଉଛି। ଏଇଟା ମନେ ରଖିଥାଅ, ଜିଫେନ୍ ଦ୍ରବ୍ୟକୁ କେଉଁ ଦ୍ରବ୍ୟ କୁହାଯାଏ? ନିକୃଷ୍ଟ ଦ୍ରବ୍ୟ। ଜିଫେନ୍ ଦ୍ରବ୍ୟକୁ ନିକୃଷ୍ଟ ଦ୍ରବ୍ୟ। ଏହାକୁ କୁହାଯାଉଛି ଜିଫେନଙ୍କର ବିରୁଦ୍ଧ ଆଭାସ ବୋଲି ମଧ୍ୟ କୁହାଯାଏ। ଜିଫେନ୍ ଦ୍ରବ୍ୟକୁ ନିକୃଷ୍ଟ ଦ୍ରବ୍ୟ କୁହାଯାଉଛି, ଏହାକୁ ଜିଫେନଙ୍କର ବିରୁଦ୍ଧ ଆଭାସ ବୋଲି କୁହାଯାଉଛି। କ'ଣ ବୋଲି କୁହାଯାଉଛି? ଜିଫେନଙ୍କର ବିରୁଦ୍ଧ ଆଭାସ। ଏହି ଦ୍ରବ୍ୟରେ ଦର ବଢ଼ିଲେ ଚାହିଦା ମଧ୍ୟ କ'ଣ ହେବରେ? ବଢ଼ିବ। ଏବଂ ଦର ହ୍ରାସ ହେଲେ କ'ଣ ହେବ? ଚାହିଦା ମଧ୍ୟ ହ୍ରାସ ପାଇବ। ଜିଫେନ୍ ଦ୍ରବ୍ୟର ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହେବ। ତେଣୁ ଏଟା ଜିଫେନ୍ ଦ୍ରବ୍ୟଟା ଚାହିଦାର ବ୍ୟତିକ୍ରମ। ବୁଝିଲା? ଇଏ ଜିଫେନ୍ ଦ୍ରବ୍ୟକୁ ଆମେ ନିକୃଷ୍ଟ ଦ୍ରବ୍ୟ ବୋଲି କହିବା, ଏହାକୁ ଜିଫେନଙ୍କର ବିରୁଦ୍ଧାଭାସ ବୋଲି ମଧ୍ୟ କୁହାଯାଉଛି। ବୁଝିଲା କି ନା? ଏଟା ଦର ବଢ଼ିଲେ କ'ଣ ବଢ଼ିବ? ଚାହିଦା ବଢ଼ିବ। ଦର କମିଲେ ଚାହିଦା କମିବ। ଚାହିଦା ରେଖା ସର୍ବଦା କ'ଣ ହେଇଥାଏ? ଉର୍ଦ୍ଧ୍ୱଗାମୀ ହେଇଥାଏ। ବୁଝିଲା ନା?